ବାତ୍ୟା ମିଗଜୋମର ଲ୍ୟାଣ୍ଡଫଲ୍ ଜାରି। ଆନ୍ଧ୍ର ମଛଲିପଟ୍ଟନମ ରାଡାରରୁ ସୂଚନା, 3 ଘଣ୍ଟା ମଧ୍ୟରେ ସରିବ ପ୍ରକ୍ରିୟା। ଭୀଷଣ ବାତ୍ୟା ଭାବରେ ଛୁଇଁଛି ସ୍ଥଳଭାଗ। ଆନ୍ଧ୍ର ସହ ଚେନ୍ନାଇରେ ରେଡ୍ ଆଲର୍ଟ। ବହୁଛି 110 କିଲୋମିଟର ବେଗରେ ପବନ, ପ୍ରବଳ ବର୍ଷା। ଚେନ୍ନାଇରେ ଗଲାଣି 8 ଜଣଙ୍କ ଜୀବନ। କେନ୍ଦ୍ରକୁ 5000 କୋଟି ମାଗିଲେ ତାମିଲନାଡୁ ସରକାର। ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା, ମେଘୁଆ ରହିଛି ଆକାଶ। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ କୋହଲା ପାଗ। ସତର୍କତା ଦୃଷ୍ଟିରୁ ଗଜପତି ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି। ଅଶାନ୍ତ ରହିଛି ସମୁଦ୍ର। ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ। ଆସନ୍ତାକାଲି ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକ ସ୍ଥଗିତ। ମେଣ୍ଟର ପ୍ରମୁଖ ବରିଷ୍ଠ ନେତା ବୈଠକରେ ଯୋଗ ନଦେବା ଅସନ୍ତୋଷରୁ ରହିଲା ସ୍ଥଗିତ। ସାମିଲ ହେବାକୁ ମନା କରିଥିଲେ ଅଖିଳେଶ, ମମତା ଓ ନୀତିଶ କୁମାର। 3 ରାଜ୍ୟ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନକୁ ନେଇ ମେଣ୍ଟରେ ମତଭେଦ। ଆସନ୍ତାକାଲି ଇଣ୍ଡିଆ ମେଣ୍ଟ ବୈଠକ ଡାକିଥିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ଘୋଷଣା ହେବ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁ। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଦୁଇ ହେଭିୱେଟ୍ ଉତ୍ତମ ରେଡ୍ଡି ଏବଂ ଭଟ୍ଟି ବିକ୍ରମାର୍କାଙ୍କୁ ଦିଲ୍ଲୀ ଡକରା। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ପାଇଁ ବଢ଼ୁଛନ୍ତି ଦାବିଦାର। ଖୁବ୍ ଶୀଘ୍ର ହାଇକମାଣ୍ଡ ନେବେ ନିଷ୍ପତ୍ତି। ଉଦ୍ବେଗ ବଢ଼ାଇଲା 4 ବର୍ଷର ରିପୋର୍ଟ। ରାଜ୍ୟରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ଓଡ଼ିଶା। 4 ବର୍ଷରେ 23% କମିଛି ସଂଖ୍ୟା। ପ୍ରତି ହଜାରେ ପୁଅରେ ଝିଅଙ୍କ ସଂଖ୍ୟା ଏବେ 925। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ। କନ୍ୟା ସନ୍ତାନ ସଂଖ୍ୟା ବୃଦ୍ଧି ନେଇ କର୍ମଶାଳା ଆୟୋଜିତ। ଏବଂ ଆୟୁଷ ହସ୍ପିଟାଲର ହେବ ନବକଳେବର। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 157 କୋଟି ଟଙ୍କା। ନୂଆ ଗୃହ ନିର୍ମାଣ ଏବଂ ପୁରୁଣା ମରାମତି ପାଇଁ ଦିଆସରିଛି ରିପୋର୍ଟ। ଶୀଘ୍ର ସରିବ କାମ। 221 ଆୟୁଷ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଡାକ୍ତର ଏବଂ କର୍ମଚାରୀ ନିୟମିତ ଆସୁଛନ୍ତି କି ନାହିଁ ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ।